ବିଧାନସଭାରେ ବିଧାୟକଙ୍କ ଶପଥ ପାଠ ଆରମ୍ଭ ହୋଇଥିବା ତିନିଦିନିଆ ବିଧାନସଭା ଅଧିବେଶନର ଆଜି ଦେଖୁଛନ୍ତି ଆପଣମାନେ ପ୍ରଥମ ଦୃଶ୍ୟ, ଯେତେବେଳେ ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ବିଧାନସଭାରେ ଏବଂ ତା ସହିତ ଆଜି କାମଚଳା ବାଚସ୍ପତି ବିଧାୟକମାନଙ୍କୁ ଅର୍ଥାତ୍ ନବନିର୍ବାଚିତ ବିଧାୟକଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ ମଧ୍ୟ କରାଇଛନ୍ତି। ଏହାରି ଭିତରେ ଆଜି କିଛି ରୋଚକ ଦୃଶ୍ୟ ବା ନୂଆ ଦୃଶ୍ୟ ମଧ୍ୟ ଆମେ ଦେଖୁଥିଲେ। କିଛି ବିଧାୟକ ଯେତେବେଳେ ଆଜି ବିଧାନସଭାରେ ପରିସରରେ ପହଞ୍ଚିଥିଲେ, ସେ ସମୟରେ ପ୍ରଥମେ ବିଧାନସଭାକୁ ମୁଣ୍ଡିଆ ମାରିଥିଲେ ଏବଂ ପ୍ରବେଶ କରିଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ବିଧାନସଭାରେ ପହଞ୍ଚିଥିଲେ, ଏ ହେଉଛି ସେ ସମୟର ଦୃଶ୍ୟ। ଅଜେଶ ମଲ୍ଲିକ ଆମ ସହିତ ଯୋଡ଼ୁଛନ୍ତି। ଅଜେଶ, ବର୍ତ୍ତମାନ ସୂଚନା କ'ଣ ଅଛି, ଅପଡେଟ୍ କ'ଣ ଅଛି ଆପଣଙ୍କ ପାଖରେ? ଶପଥ ପାଠ କେତେ ବାଟ ଆଗେଇଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଜଣଙ୍କ ପରେ ଜଣେ ବିଧାୟକମାନେ ପହଞ୍ଚୁଛନ୍ତି, ବିଧାନସଭାରେ ପହଞ୍ଚୁଛନ୍ତି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ରହିଛି ଯେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଶପଥ ନେଇସାରିଛନ୍ତି ଏବଂ ଆଉ ଯେଉଁମାନେ ଜଣକ ପରେ ଜଣେ ବିଧାୟକମାନେ ପହଞ୍ଚନ୍ତି, ଏବେ ଏବେ ପହଞ୍ଚନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚନ୍ତି ଏବଂ ଜଣକ ପରେ ଜଣେ ନବନିର୍ବାଚିତ ବିଧାୟକମାନେ ବର୍ତ୍ତମାନ ସୁଦ୍ଧା ପହଞ୍ଚନ୍ତି ଏବଂ 10ଟାରୁ 5ଟା ପର୍ଯ୍ୟନ୍ତ ଏହି ଶପଥ ଗ୍ରହଣ ସମାରୋହ ଆଜିର ଦିନରେ ହେବ ଏବଂ ଏହି ସମୟ ମଧ୍ୟରେ ଯେଉଁମାନେ ପହଞ୍ଚିବେ, ଯେଉଁ ବିଧାୟକମାନେ ପହଞ୍ଚିବେ, ସେମାନେ ମଧ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇପାରିବେ। ସେମାନେ ମଧ୍ୟ ପଦ ଓ ଗୋପନୀୟତା ଶପଥ ପାଠ ମଧ୍ୟ ନେବେ। ତେଣୁ ୟାର ଭିତରେ ଯେ କାମଚଳା ବାଚସ୍ପତି ରହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁମାନେ ପହଞ୍ଚୁଛନ୍ତି ଜଣେ ପରେ ଜଣେ ବିଧାୟକ ଜଣ ଜଣ କରିକି ମଧ୍ୟ ଶପଥ ପାଠ ମଧ୍ୟ କରାଉଛନ୍ତି, ପଦ ଓ ଗୋପନୀୟତାର ଶପଥ ପାଠ ମଧ୍ୟ କରାଉଛନ୍ତି। ଆମେ ଯେମିତି କହୁଛେ, 2 ଦିନ ଧରି ଚାଲିବ। ଯେହେତୁ ଆଜି ପ୍ରଥମ ଦିନରେ ଦେଖିବେ ସେଇ 10ଟାରୁ 5ଟା ଯେଉଁଭଳି ଭାବେ ଚାଲେ ବିଧାନସଭା ଅଧିବେଶନ, ଯେଉଁଭଳି ଭାବେ ଚାଲେ, ଠିକ୍ ସେଇ ସମୟ ରହିଛି। ଅର୍ଥାତ୍ 10ଟାରୁ 5ଟା ମଧ୍ୟରେ ଯେଉଁ ବିଧାୟକମାନେ ପହଞ୍ଚିବେ, ସେମାନେ ଶପଥ ପାଠ ମଧ୍ୟ ଆଜି ମଧ୍ୟ କରିବେ। ତେଣୁ ସମସ୍ତଙ୍କ ନଜର ରହିଥିଲା ଆଜି ମୁଖ୍ୟମନ୍ତ୍ରୀ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉପରେ। ଦେଖିବେ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ପହଞ୍ଚିଥିଲେ। ପ୍ରଥମେ ଦେଖିବେ ଯେଉଁ ବରପୁତ୍ରମାନଙ୍କର ପୁଷ୍ପମାଲ୍ୟ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ବିଧାନସଭା ପ୍ରକୋଷ୍ଠକୁ ମଧ୍ୟ ଯାଇଥିଲେ ଏବଂ ଏବେ ଏବେ ଦେଖିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିଥିଲେ। ଏଠି ଗୋଟେ ନିଆରା ଦୃଶ୍ୟ ମଧ୍ୟ ଏଠି ଥିଲା। ଦେଖିବେ ଯେ ଯେଉଁମାନେ ରହିଛନ୍ତି, ବିଜେଡିର ବିଧାୟକମାନେ ରହିଛନ୍ତି, ସେମାନେ ମଧ୍ୟ ଅପେକ୍ଷା କରିଥିଲେ ତାଙ୍କ ସୁପ୍ରିମୋକୁ ପାଛୋଟି ନେବା ପାଇଁ। କିନ୍ତୁ ଯେହେତୁ ଆପଣ ଦେଖନ୍ତୁ, ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ପ୍ରଥମ ଥର ପାଇଁ ଇଏ ବିଧାନସଭା ପ୍ରକୋଷ୍ଠକୁ ମଧ୍ୟ ଆସୁଛନ୍ତି, ବିଧାନସଭାକୁ ଆସୁଛନ୍ତି, ତେଣୁ ଦୃଶ୍ୟ କିଛି ଭିନ୍ନ ଥିଲା। ଯେହେତୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ 24 ବର୍ଷ ଧରି ମୁଖ୍ୟମନ୍ତ୍ରୀ ଭାବେ ବିଧାନସଭାକୁ ଆସିଛନ୍ତି, ଆଜି ଦେଖିବେ ତାଙ୍କର ପଦ ଯିବା ପରେ ଅର୍ଥାତ୍ ଉପମୁଖ୍ୟମନ୍ତ୍ରୀ ଭାବେ ଆଜି ନବୀନ ପଟ୍ଟନାୟକ ଯାଇଛନ୍ତି, ବିଧାନସଭା ପ୍ରକୋଷ୍ଠକୁ ମଧ୍ୟ ଆସିଛନ୍ତି, କାରଣ ସେ ମଧ୍ୟ ଶପଥ ନେବେ। ଯେହେତୁ ଏଥର ମଧ୍ୟ ଷଷ୍ଠ ଥର ପାଇଁ ଯେତେବେଳେ ନିର୍ବାଚିତ ହୋଇଛନ୍ତି ବିଧାନସଭାକୁ, ସେ ମଧ୍ୟ ସ୍ୱାଭାବିକ ଭାବେ ଦେଖିବେ ଅନ୍ୟ ବିଧାୟକମାନଙ୍କ ପରି ସେ ମଧ୍ୟ ଶପଥ ମଧ୍ୟ ସମାରୋହରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଶପଥ ମଧ୍ୟ ନେବେ। ତେଣୁ ସମସ୍ତଙ୍କ ନଜର ଥିଲା। ପ୍ରଥମେ ଦେଖିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ, ସେ ଭିନ୍ନ ଦୃଶ୍ୟ, କାରଣ ଯେତେବେଳେ କି ବିରୋଧୀ ଦଳର ଥିଲେ ମୋହନ ଚରଣ ମାଝୀ, ଏବେ ଦେଖିବେ ବିରୋଧୀ ଦଳ ମୁଖ୍ୟ ସଚେତକ ଥିଲେ, ସେ ଆଜି ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ବ୍ୟବସ୍ଥା ଭିନ୍ନ। ସେ ସମାନ ଗେଟ୍ରେ ଯାଇଥିଲେ, ଯେଉଁ ଗେଟ୍ରେ ମୁଖ୍ୟମନ୍ତ୍ରୀ ଯାଆନ୍ତି, ସେ ମୋହନ ଚରଣ ମାଝୀ ମଧ୍ୟ ସମାନ ଗେଟ୍ରେ ଯାଇଥିଲେ, ତାଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ। ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ମଧ୍ୟ ପ୍ରତିଦିନ ମୁଖ୍ୟମନ୍ତ୍ରୀ ଭାବେ ଯେଉଁ ଗେଟ୍ରେ ପ୍ରବେଶ କରନ୍ତି ସେଇ ଗେଟ୍ରେ ପ୍ରବେଶ କରିଥିଲେ। କିନ୍ତୁ ଭିନ୍ନ ଥିଲା ଏତିକି ଯେ କି ବର୍ତ୍ତମାନ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଏବଂ ନବୀନ ପଟ୍ଟନାୟକ ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ବର୍ତ୍ତମାନ ଏହି କିଛି ଭିନ୍ନ ଥିଲା। ଦେଖିବେ ବର୍ତ୍ତମାନ ଦୁଇ ଜଣ ଏଇ ଲିଡର, ଦୁଇ ଦଳର ଟପ୍ ଲିଡର ବର୍ତ୍ତମାନ ଦେଖିବେ ବର୍ତ୍ତମାନ ଯାଇଛନ୍ତି ଏବଂ ଦେଖିବେ ମୋହନ ଚରଣ ମାଝୀ ଶପଥ ନେଇସାରିଛନ୍ତି ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ନେଇସାରିଛନ୍ତି। ତାଙ୍କ ସହିତ ଆଉ କିଛି ବିଧାୟକମାନେ ମଧ୍ୟ ଶପଥ ନେଇଥିବା ମଧ୍ୟ ଖବର ଆସୁଛି। କିନ୍ତୁ ଏବେ ଏବେ ଦେଖିବେ ନବୀନ ପଟ୍ଟନାୟକ ଯେହେତୁ ପହଞ୍ଚନ୍ତି, ଅନ୍ୟ ବିଧାୟକମାନେ ଥିଲେ, ସମସ୍ତେ ମଧ୍ୟ ଦେଖିବେ ତାଙ୍କୁ ମଧ୍ୟ ପାଛୋଟି ନେଇଥିଲେ ନବୀନ ପଟ୍ଟନାୟକ ବିଜେଡିର ବିଧାୟକମାନେ, ଯେହେତୁ ଦଳୀୟ ସୁପ୍ରିମୋ, ତେଣୁ ସମସ୍ତେ ପାଛୋଟି ନେଇଥିଲେ ଏବଂ ଯେହେତୁ ଶପଥ ସମାରୋହ ପରେ ନବୀନ ପଟ୍ଟନାୟକ ମଧ୍ୟ ଫେରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଉଦ୍ୟମ କରିବା। କିନ୍ତୁ ଯେହେତୁ ଚାଲିଛି ଏହି ପ୍ରକ୍ରିୟା, ଦେଖିବେ 2 ଦିନ ଧରି ଚାଲିବ। ଆମେ ଯେମିତି କହୁଛେ ଆଜି ଏବଂ ଆସନ୍ତାକାଲି, এই 2 ଦିନରେ ସମସ୍ତ 147 ବିଧାୟକ ଦେଖିବେ ଶପଥ ଗ୍ରହଣ ସମାରୋହରେ ମଧ୍ୟ ସାମିଲ ହେବେ ଏବଂ ପଦ ଓ ଗୋପନୀୟତାର ଶପଥ ପାଠ ମଧ୍ୟ ନେବେ। ତେଣୁ ଆଜି ଏଇ 2 ଦିନ ପରେ ଦେଖିବେ 20 ତାରିଖରେ ଯେହେତୁ ବାଚସ୍ପତି ନିର୍ବାଚନ ମଧ୍ୟ ରହୁଛି, ଅର୍ଥାତ୍ 3 ଦିନିଆ ଅଧିବେଶନ, ଇଏ ସୀମିତ ଅଧିବେଶନ ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କାମଚଳା ବଜେଟ୍ ଆସିଛି, ଆମେ କହୁଥିଲେ ପରବର୍ତ୍ତୀ ମୁହୂର୍ତ୍ତରେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ସେଥିପାଇଁ ସ୍ୱତନ୍ତ୍ର ଅଧିବେଶନ ମଧ୍ୟ ବସିବ। କିନ୍ତୁ ଆଜିର ଏଇ 3 ଦିନ ପାଇଁ ରହିଛି କେବଳ ସୀମିତ ସମୟ ପାଇଁ ଅଧିବେଶନ ରହିଛି। 2 ଦିନ ରହିଛି ନବନିର୍ବାଚିତ ବିଧାୟକମାନଙ୍କର ଶପଥ ଗ୍ରହଣ ସମାରୋହ ଏବଂ ଅନ୍ୟ ଗୋଟେ ଦିନ 20 ତାରିଖ ରହିଛି ବାଚସ୍ପତି ନିର୍ବାଚନ। କିନ୍ତୁ ଆଜି ପ୍ରଥମ ଦିନରେ ଏଭଳି କିଛି ମଧ୍ୟ ଚିତ୍ର ଦେଖିବାକୁ ମିଳିଥିଲା। ଦେଖିବେ ନୂଆ ନୂଆ ବିଧାୟକମାନେ ଆସୁଛନ୍ତି, ଯେତେବେଳେ ବିଧାନସଭାକୁ ଯାଉଛନ୍ତି, ଏଠି ଦେଖିବେ ଚପଲ ଖୋଲି ମଧ୍ୟ ବିଧାନସଭା ପ୍ରକୋଷ୍ଠକୁ ପଶିବା ପୂର୍ବରୁ ମଧ୍ୟ ପ୍ରଣାମ କରି ମଧ୍ୟ ପଶୁଛନ୍ତି ଏବଂ ଯେଉଁମାନେ ନୂଆ କରି ଆସୁଛନ୍ତି, ଫାର୍ଷ୍ଟ ଟାଇମର ରହିଛନ୍ତି, ସେମାନଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ରହିଛି, ପ୍ରଥମ ଥର ପାଇଁ ବିଧାନସଭାରେ ପାଦ ଥାପୁଛନ୍ତି। କିନ୍ତୁ ସବୁଠୁ ନିଆରା ଦୃଶ୍ୟ ଆମେ କହୁଥିଲେ ଦୁଇ ମୁଖ୍ୟମନ୍ତ୍ରୀ, ଅର୍ଥାତ୍ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କର ଚିତ୍ର ଯେତେବେଳେ ଦେଖିବେ, ଯଦି ପୂର୍ବ ଅଧିବେଶନ କଥା ଆଉ ଏ ଅଧିବେଶନକୁ ଆମେ ତୁଳନାତ୍ମକ ଚିତ୍ର ଦେଖିବା, ମୋହନ ଚରଣ ମାଝୀ ବର୍ତ୍ତମାନ ସମ୍ପୂର୍ଣ୍ଣ କାର୍କେଡରେ ମଧ୍ୟ ଆସିଥିଲେ। ତାଙ୍କର ଯେହେତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବେ ସେ ମଧ୍ୟ ଦାୟିତ୍ୱ ନେଇସାରିଛନ୍ତି, ସବୁକିଛି ଦେଖିବେ, ମୁଖ୍ୟମନ୍ତ୍ରୀ ଭାବେ ଆସି ସେ ଶପଥ ନେଲେ ଏବଂ ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ ଭାବେ ଆସି ସେ ମଧ୍ୟ ପହଞ୍ଚନ୍ତି ଶପଥ ପାଠ।
ବିଲକୁଲ ଅଜେଶ, ରାଜନେତା ଅଛନ୍ତି, ବିଧାନସଭା ରହିଛି, କିନ୍ତୁ ଭୂମିକା ପରିବର୍ତ୍ତନ ହୋଇଯାଇଛି ଏବଂ ଏହାରି ଭିତରେ ଦୁଇଟି ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛୁ। ଗୋଟିଏ ଚିତ୍ରରେ ଆମେ ଦେଖୁଥିଲେ ମୋହନ ମାଝୀ ଆଜି ଯେତେବେଳେ ବିଧାନସଭାକୁ ଆସୁଥିଲେ, ଅର୍ଥାତ୍ ନୂଆ କରି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ପ୍ରଥମ ଥର ବିଧାନସଭାରେ ତାଙ୍କର ପ୍ରବେଶ। ସେହିଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି 24 ବର୍ଷ ଶାସନରେ ରହିଥିଲେ ଏବଂ ବର୍ତ୍ତମାନ ବିରୋଧୀ ଦଳରେ ସେ ରହିବେ, ଏବଂ ନବୀନ ଯେତେବେଳେ ଆଜି ବିଧାନସଭା ଆସୁଥିଲେ, ଏ ମଧ୍ୟ ହେଉଛି ସେ ସମୟର ଦୃଶ୍ୟ। ତେଣୁ ଗୋଟେ ଲମ୍ବା ସମୟ ପରେ ପରିବର୍ତ୍ତନ ହୋଇଛି ଏବଂ ପରିବର୍ତ୍ତନର ଆଧାରରେ ଆମେ ଦେଖୁଛେ ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ବର୍ତ୍ତମାନ ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ନବୀନ ପଟ୍ଟନାୟକ, ଯେହେତୁ ସେ ହିଞ୍ଜିଳି ଆସନରୁ ନିର୍ବାଚିତ ହୋଇଛନ୍ତି ବିଧାୟକ ଭାବରେ, ଆଜି ସେ ମଧ୍ୟ ଶପଥ ନେବେ। ତେଣୁ ଦୁଇଟି ଦୃଶ୍ୟ ଆମେ ଦେଖାଉଛୁ, ଯେତେବେଳେ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ବିଧାନସଭାରେ, ସେଭଳି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ଯେତେବେଳେ ବିଧାନସଭାରେ ପହଞ୍ଚିଥିଲେ, ଏ ହେଉଛି ତାର ଚିତ୍ର। ଅଜୟ, ସେ କୁହାଯାଇପାରେ ଏଇ ଯେଉଁ ତିନିଦିନିଆ ଅଧିବେଶନ କେବଳ ଶପଥ ଗ୍ରହଣ କାର୍ଯ୍ୟକ୍ରମ ଭିତରେ ସୀମିତ ରହିବ, ତା ସହିତ କିଏ ନିର୍ବାଚିତ ହୋଇ ଆସିଲେ, କିଏ ଆସିଲେନି, ଏହି ଆଲୋଚନା ମଧ୍ୟ ବିଧାୟକଙ୍କ ଭିତରେ ନିଶ୍ଚୟ ହେବ। ଆଜିର କାର୍ଯ୍ୟକ୍ରମ ମୋଟାମୋଟି ଭାବରେ କ'ଣ ସବୁ ରହିପାରେ?
ଦେଖନ୍ତୁ, ଆଜି ଯେହେତୁ 10ଟାରୁ 5ଟା ସମୟ ପର୍ଯ୍ୟନ୍ତ ରହିଛି ଅଧିବେଶନ, ଆସନ୍ତାକାଲି ମଧ୍ୟ ସେଇ 10ଟାରୁ 5ଟା ରହିବ। ଅର୍ଥାତ୍ ଦେଖିବେ, ଏଇ 2 ଦିନ ରହିଛି ନବନିର୍ବାଚିତ ବିଧାୟକମାନେ ଶପଥ ସମାରୋହରେ ସାମିଲ ହେବେ, ଅର୍ଥାତ୍ ଶପଥ ନେବେ। ଯେହେତୁ ନୂଆ ନିର୍ବାଚିତ ହୋଇଛନ୍ତି, ନୂଆ କରି ବିଧାନସଭାକୁ ମଧ୍ୟ ଆସୁଛନ୍ତି, ଯେ ପ୍ରଥମ ଥର ବିଧାନସଭାକୁ ଆସୁଛନ୍ତି, ଯେ ପୁନର୍ବାର ମଧ୍ୟ ବିଧାନସଭାକୁ ଆସୁଛନ୍ତି। ଯେହେତୁ ଏଟା ସାମ୍ବିଧାନିକ ପ୍ରକ୍ରିୟା ରହିଛି, ବିଧି ବ୍ୟବସ୍ଥା ମଧ୍ୟ ରହିଛି, ବିଧାନସଭାରେ ଯେ ରହିଛନ୍ତି ବର୍ତ୍ତମାନ କାମଚଳା ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜଣ ଜଣ କରି ଶପଥ ପାଠ କରାଇବେ। କାରଣ ଏ ବିଧି ବ୍ୟବସ୍ଥା, ଏ ବିଧାନସଭାର ବିଧି ରହିଛି ଯେ ଯେଉଁମାନେ ବିଧାୟକ ଭାବେ ନିର୍ବାଚିତ ହେବେ, ସେମାନେ ମଧ୍ୟ ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ସମସ୍ତେ ମଧ୍ୟ ଶପଥ ନେବେ, ପଦ ଓ ଗୋପନୀୟତାର ଶପଥ ନେବେ। ଏବଂ ଆଜି ଏବଂ ଆସନ୍ତାକାଲି ଯେଉଁ 2 ଦିନିଆ କାର୍ଯ୍ୟକ୍ରମ ରହିଛି, କେବଳ ହିଁ ଶପଥ ଗ୍ରହଣ ସମାରୋହ, ଅର୍ଥାତ୍ ନୂଆ ବିଧାୟକମାନେ କେବଳ ଶପଥ ନେବେ ଏବଂ 2 ଦିନ ପରେ ଦେଖିବେ 20 ତାରିଖ ରହିଛି ବାଚସ୍ପତି ନିର୍ବାଚନ। ଅର୍ଥାତ୍ ଏହି ସୀମିତ ସମୟ ଅଧିବେଶନ, ଏଥିରେ କୌଣସି ଅଲଗା ଆଲୋଚନା ନାହିଁ, ଅଲଗା ପ୍ରସଙ୍ଗ ନାହିଁ, ଏଥିରେ ଆଉ କୌଣସି ବି ଅଲଗା କିଛି କ୍ରାଇଟେରିଆ ମଧ୍ୟ ନାହିଁ, ଅର୍ଥାତ୍ ଅଲଗା କୌଣସି ପ୍ରସଙ୍ଗ ଉପରେ ଆଲୋଚନା ନାହିଁ। କେବଳ ଶପଥ ଗ୍ରହଣ ସମାରୋହ। ଯେ କାମଚଳା ବାଚସ୍ପତି ଭାବେ ଶପଥ ନେଇସାରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଜଣ ଜଣ କରି 147 ବିଧାୟକଙ୍କୁ ଶପଥ ପାଠ ମଧ୍ୟ କରାଇବେ ଏବଂ 20 ତାରିଖ ରହିଛି ବାଚସ୍ପତି ନିର୍ବାଚନ। ତାପରେ ଏ ଅଧିବେଶନ ମଧ୍ୟ ଏଠୁ ଶେଷ ହେବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେମିତି ଆମେ କହୁଥିଲେ, ଯେହେତୁ କାମଚଳା ବଜେଟ୍ ମଧ୍ୟ ଉପସ୍ଥାପନ ହୋଇଛି ନୂଆ ସରକାର ଆସିବା ପୂର୍ବରୁ, ଯେହେତୁ 3 ମାସିଆ ବଜେଟ୍ ଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନୂଆ ସରକାର ଆସିଛନ୍ତି, ସେ ମଧ୍ୟ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ। ଏଥିପାଇଁ ମଧ୍ୟ ଦେଖିବେ ସବୁକିଛି ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ମୋହନ ଚରଣ ମାଝୀ ଗତକାଲି ବୈଠକ ମଧ୍ୟ ନେଇଥିଲେ, ସେ ସମ୍ପୃକ୍ତ ବିଭାଗର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲେ ଯେ ଆଗାମୀ ସମୟ ଯେଉଁ ବଜେଟ୍ ଆସିବ ତାର ରୂପରେ କ'ଣ ରହିବ, ସେ ସଂକ୍ରାନ୍ତରେ ଆଲୋଚନା ମଧ୍ୟ ସରିଛି। କିନ୍ତୁ ଆଜିର ଅଧିବେଶନ ସହିତ ସେ ସମ୍ପର୍କ, ତାର କୌଣସି ସମ୍ପର୍କ ନାହିଁ। କେବଳ ଆଜିର ଅଧିବେଶନ ଏବଂ ଆସନ୍ତାକାଲି ଅର୍ଥାତ୍ 20 ତାରିଖ ଏ 3 ଦିନ ରହିଛି, କେବଳ ଟେମ୍ପୋରାରୀ କୁହାଯାଇପାରିବ, ଅସ୍ଥାୟୀ ବିଧାନସଭା ବୋଲି କୁହାଯାଇପାରିବ। କାରଣ 3 ଦିନ ଧରି କେବଳ 2 ଦିନ ଧରି ନବନିର୍ବାଚିତ ବିଧାୟକମାନେ ଶପଥ ନେବେ। ଗୋଟେ ତାରିଖ ଦେଖିବେ 20 ତାରିଖ ରହିଛି ବାଚସ୍ପତି, ନୂଆ ବାଚସ୍ପତି ନିର୍ବାଚନ। ଏଉଠୁ ଏ ଅଧିବେଶନ ବା ଏ ପ୍ରକ୍ରିୟା ଶେଷ ହେବ। ପରବର୍ତ୍ତୀ ମୁହୂର୍ତ୍ତ ସ୍ୱତନ୍ତ୍ର ଅଧିବେଶନ ଯେଉଁ ଆସିବ, ବଜେଟ୍ ଅଧିବେଶନ, ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ଉପସ୍ଥାପନ ହେବ ଏବଂ ନୂଆ ସରକାର ମଧ୍ୟ ତାଙ୍କର ବଜେଟ୍ ଆଣିବେ, ତାଙ୍କର କ'ଣ କାର୍ଯ୍ୟକ୍ରମ ରହିଛି, ତା ସେ କ'ଣ ଭିଜନ ରଖିଛନ୍ତି, ସେଇ ହିସାବରେ ତାଙ୍କର ବଜେଟ୍ ଆଣିବେ। କିନ୍ତୁ ଆଜିର ଦିନ ଆମେ